ସେ ହେଉଛନ୍ତି ଜଣେ ସ୍ଲୋ ପଏଜନ୍। ପଣ୍ଡାବାବୁ ଜଣେ ସ୍ଲୋ ପଏଜନ୍। ଉପରେ ଯାହା କୁହନ୍ତି ଭିତରେ ତା ନୁହଁ। ଯଦି ତୁମେ ନେଇନ, ତୁମେ ସତ୍ୟରେ ଚାଲିଛ, ତୁମେ ସାମ୍ନା କରୁନ। ଜଣେ ମାଲିକ କ'ଣ ମିଛରେ କହିବ କଳାକାର ନାଁରେ? କାହିଁ ଆଜି ଯାଏ କେଉଁ ମାଲିକ କେଉଁ କଳାକାର ନାଁରେ କହୁନଥିଲେ? ମୋତେ ଯେଉଁ ଠକା ଠକିଛନ୍ତି, ସେ ଠକାମିରେ ତାଙ୍କର ସାତ ଜନ୍ମ ବି ନାହିଁ, କ୍ଷମା ନାହିଁ। ଏବେ ତାଙ୍କର ପ୍ରଥମ ସ୍ତ୍ରୀ ପଇସା ହିସାବ କରି ନେଉଛି। ସେ ଫ୍ୟାମିଲିଟା ଅସଂସ୍କାରୀ, ବ୍ରାହ୍ମଣ ସିନା। ମୋ ପୁଅ କିଏ, ତାଙ୍କ ପୁଅ କିଏ? କିନ୍ତୁ ମୋର ଯେଉଁ ଗୋଟେ ପୁଅ ଏକ୍ସପାୟାର୍ଡ କଲା, ତାଙ୍କ ଘରେ ଶୁଦ୍ଧି ହେଇଛନ୍ତି? ସେ ଗାଁରେ କେମିତି ଜାଣିପାରୁନାହାନ୍ତି। କିନ୍ତୁ ତାଙ୍କ ଗାଁରେ ଥରେ ପଡ଼ିଥିଲା ଆମ ପାର୍ଟି, ମୁଁ ବେଳେ ବହୁତ କଥା କହିଲେ ମେଗା ସିରିଏଲ୍ ହବ। ମୋ ପୁଅ କିଏ, ତାଙ୍କ ପୁଅ କିଏ? କିନ୍ତୁ ମୋର ଯେଉଁ ଗୋଟେ ପୁଅ ଏକ୍ସପାୟାର୍ଡ କଲା, ତାଙ୍କ ଘରେ ଶୁଦ୍ଧି ହେଇଛନ୍ତି? ସେ ଗାଁରେ କେମିତି ଜାଣିପାରୁନାହାନ୍ତି? ତାହେଲେ ଆପଣ ଜାଣିଛନ୍ତି ଯେ ସେ ମୋ ସ୍ୱାମୀ ବୋଲି?
ହଁ, ଆମେ କାହିଁ, ସମସ୍ତେ ଜାଣିଛନ୍ତି, ସମଗ୍ର ଦୁନିଆ ଜାଣିଛି ଆପଣ ତାଙ୍କର ଦ୍ୱିତୀୟ ସ୍ତ୍ରୀ ବୋଲି। ଯେ ଗୋଟେ ଆପଣଙ୍କ ଆଜି ଆସିଛି ଗୋଟେ ବଡ଼ କଳାକାର ନାଁରେ ଠକେଇର ଅଭିଯୋଗ ଯେ 15 ଲକ୍ଷ ନେଲେ, ଯାତ୍ରା ପାଇଁ ଆସିଲେ ନ ଆସିବା କାରଣ କ'ଣ ଲାଗୁଛି ମ୍ୟାଡ଼ାମ୍?
ଶୁଣନ୍ତୁ, ମୁଁ ତ ଜାଣେନି। ମୁଁ କଥାବାର୍ତ୍ତା କରିଥିଲି ସତ୍ୟବାବୁଙ୍କ ସହିତ ଏ ବର୍ଷ ରହିବି ବୋଲି ରଙ୍ଗମହଲ। ତାପରେ ତାଙ୍କର ପୁରୁଣା କଳାକାର ଉପରେ ପଇସା ଓଭର ହେଇଛି ବୋଲି ସତ୍ୟବାବୁ କହିଲେ, ମା, ମୁଁ ଆପଣଙ୍କ ପାଇଁ ପାର୍ଟି ଠିକ୍ କରିଦେବି। ସେ ବି ବହୁତ ଚେଷ୍ଟା କରିଛନ୍ତି ମୋ ପାଇଁ। ତାପରେ ମୁଁ ଭାବିଲି, ମୁଁ କହିଲି ହୁଏତ ଏ ବର୍ଷ ହେଇପାରିବନି। ତାପରେ ଏଇ ରାଜଧାନୀ ଅପେରାକୁ ମୁଁ କରୁଣା ପୂର୍ବରୁ କଥାବାର୍ତ୍ତା ହେଇଥିଲି। ଯଦି କଥାବାର୍ତ୍ତା ହେଇଥିଲି, ତାପରେ କରୁଣା ହେଲା, ସବୁ ତ ପାର୍ଟି ବନ୍ଦ ହେଇଗଲା, ମୁଁ ଘରେ ଥିଲି। ତାପରେ ସାର୍ ମୋତେ ଫୋନ୍ କଲେ, କହିଲେ ଆଉ ଆସିବ ନା ଇଆଡ଼େ? ମୁଁ କହିଲି ହଁ ଯିବି। ନା, ପଣ୍ଡା ବାବୁ ରହିବେ ପାର୍ବତୀରେ, ଆପଣ ରହିବେ ରାଜଧାନୀରେ। ମୁଁ କିଛି ଅସୁବିଧା ନାହିଁ, ମୁଁ ରହିବି। ଆଉ ମୁଁ ତ ଏତେ କଥା ଜାଣେନି, ସିଏ ତାଙ୍କର ଅଗ୍ରିମ ନେଇଛନ୍ତି କି କ'ଣ, ମୁଁ ତ ଏତେ କଥା ଜାଣେନି। ମୁଁ ଆସିକି 29 ତାରିଖରେ ଆଡ଼ଭାନ୍ସ ନେଲି। ମୋ ସାଙ୍ଗରେ ଆମ ସେଇଠି ଆଉ ଜଣେ ପାର୍ବତୀର ହିରୋଇନ୍ ଯେ କରିବ ରୀନା, ସେ ବି ଆସିଥିଲା ମୋ ସାଙ୍ଗରେ। ଆମେ ସାଙ୍ଗ ହେଇ ଗଲୁ, ବହୁତ ଖୁସି ହେଇକି ଗଲୁ। ତାପରେ ଆସିଲା ବେଳକୁ ୟାଙ୍କର ସବୁ ଏମିତି ଗୁଞ୍ଜରଣ ଚାଲିଛି ଯେ ଫୋନ୍ ଉଠଉନି, ଔପଦା ଘରେ ନାହିଁ, ପଟିଆ ଘରେ ନାହିଁ। ଆଉ ତେଣୁ ଶୁଣିବାକୁ ପାଇଲୁ, ଜଣେ ମାଲିକ କ'ଣ ମିଛରେ କହିବ କଳାକାର ନାଁରେ? କାହିଁ ଆଜି ଯାଏ କେଉଁ ମାଲିକ କେଉଁ କଳାକାର ନାଁରେ କହୁନଥିଲେ? ଆମ କେସ୍ ବେଳେ ବି ପାରିବାରିକ ଯେଉଁ ଚିହ୍ନିନି ଜାଣିନି କହିଦେଲେ, ସାରା ଓଡ଼ିଶା ଜାଣିଛନ୍ତି। ପୁଣି ଆସିକି ନିଶକୁ ମୋଡ଼ିକି କହିଲେ ମୁଁ ଚିହ୍ନିନି ଜାଣିନି, କ'ଣ କଳ୍ପନାତୀତ, କାହିଁ ସେ ଷଡ଼ଯନ୍ତ୍ର, ଏତେ କଥା କହୁଥିଲେ, ଆପଣମାନେ ଜାଣିଛନ୍ତି। ଏବେ ବି ସେ ସେଇ କଥା କହୁଛନ୍ତି। ତେଣୁ ମୁଁ ଜାଣିଛି ତାଙ୍କୁ, ସେ ପୁଣି ମାନିବେ। ମୋ କହିବା କଥା, ଯଦି ଏମିତି ହୁଏ, ଜଣେ କଳାକାର ଜଣେ ପାଟିରୁ ଟଙ୍କା ନେଇକି ଆଉ ଜଣେ ଯଦି ଆଉ 2 ଟଙ୍କା ଅଧିକା ଦେଲେ ସେଠି ଯାଉଛନ୍ତି, ଏମିତି ହେଉଛି। କିନ୍ତୁ ହବା ଫଳରେ ସେଇଟା ମାନୁନାହାନ୍ତି କାହିଁକି?
ଠକିଛନ୍ତି ଆପଣ, ଯେମିତି ଠକିଲେ ଗୋଟେ ପାର୍ଟି ମାଲିକ।
ମୋତେ ଯେଉଁ ଠକା ଠକିଛନ୍ତି, ସେ ଠକାମିରେ ତାଙ୍କର ସାତ ଜନ୍ମ ବି ନାହିଁ, କ୍ଷମା ନାହିଁ। ସେ ଉପରବାଲା ଶିବ ବାବା ବୁଝିବେ, ପରମାତ୍ମା ନିରାକାର ହେଲା କି। ତେଣୁ ଆସିଲେ ବାପ ପୁଅ, ଏତେ ବଡ଼ ବଡ଼ କଥା କହୁଥିଲେ। ସେ ବାଲେଶ୍ୱରରେ ଚ୍ୟାନେଲ୍ ହଉ, ସେ ଯେତେ ଚ୍ୟାନେଲ୍ ସବୁ, ମୁଁ ଚୁପ୍ ରହିଥିଲି। ହଁ, ତେଣୁ ତାଙ୍କର ବନ୍ଧୁବାନ୍ଧବ ବି ବହୁତ କହିଲେ, ମୁଁ ଏକଦମ ଚୁପ୍। କାରଣ ସହିବାଟା ବହୁତ ବଢ଼ିଆ। କାରଣ ମୁଁ ଭାବେ ମୁଁ ଆଉ ଅଭିନୟ କରୁଛି ଲତା ଭୂମିକାରେ, ଏ ଶରୀର ନିଜର ନୁହଁ, ଶରୀର ଛାଡ଼ିବି, ମୁଁ ଆତ୍ମା ଅବିନାଶୀ, ଅମର। ତେଣୁ ମୁଁ କେଉଁ କଥାରେ ମୁଁ ବିରକ୍ତ ହୁଏନି କିମ୍ବା ମୁଁ ବେଶୀ ଭାବେନି କୌଣସି କଥା। କାଲି କିଏ ଦେଖିଛି, କାଲି କ'ଣ ହବ କେହି ଜଣେ କହିପାରିବ କି? ତେଣୁ ମୁଁ ସେ କଥା, ଆମର ବାପା ଜଣେ ମହାଜ୍ଞାନୀ, ଇଚ୍ଛା ମୃତ୍ୟୁ ମରିଥିଲେ, ମୋର ଜନ୍ମ ଯିଏ ଦେଇଛନ୍ତି। ତେଣୁ ଆମେ ସଂସ୍କାର ଘରେ ତିଆରି ହେଇଛୁ। ତେଣୁ ଏଗୁଡ଼ା ଶୁଣିଲା ବେଳକୁ ଭଲ ଲାଗୁନି।
ଯେ ଆପଣ ଆସିବାକୁ ଡରିକି ସେ ଆସିଲେନି କି ପାର୍ବତୀ ଗଣନାଟ୍ୟରେ?
ହେଇଥାଇପାରେ, ସେ ବିରୋଧ କରୁଥିଲେ ନା ଯେ ତାଙ୍କୁ ଆଣନି।
ବିରୋଧ କ'ଣ ପାଇଁ?
ବିରୋଧ କ'ଣ ପାଇଁ? ତାଙ୍କ ଆଗ ସ୍ତ୍ରୀ କାଡ଼େ ହାର୍ଟ ଫେଲ୍ କରିଯିବେ, ଯେଉଁଟାକି ବଡ଼ ପୁଅ ଜଗା ଆସି କହିଲା, ମା, ସାନ ମା, ଡିଏନ୍ଏ ଟେଷ୍ଟ କରନି, ମୁଁ ସବୁ କଥା ବୁଝିବି, ମୁଁ କ୍ଷମା କରିଦେଲି, ହଁ ବୁଝିବେ। ତାପରେ କେଡ଼େ ସ୍ଲୋ ପଏଜନ୍, ମାନେ ସେ ହେଉଛନ୍ତି ଜଣେ ସ୍ଲୋ ପଏଜନ୍, ପଣ୍ଡାବାବୁ ଜଣେ ସ୍ଲୋ ପଏଜନ୍। ଉପରେ ଯାହା କୁହନ୍ତି ଭିତରେ ତା ନୁହଁ। ଯଦି ତୁମେ ନେଇନ, ତୁମେ ସତ୍ୟରେ ଚାଲିଛ, ତୁମେ ସାମ୍ନା କରୁନ। ସେମିତି ମୋ କଥାରେ ବି ଯେଉଁ ମୁଁ ଡିଏନ୍ ଟେଷ୍ଟ ପାଇଁକି ଦେଇଥିଲି, ଆସିକି ପୁଣି କମ୍ପ୍ରମାଇଜ୍ କଲ ଲୁଚିକି ଚୋର ଭଳିଆ। ତାହେଲେ ତମେ ଚୋର, ଚୋର ଭଳି ଲୁଚିଲ। ପୁଅକୁ ମୁଁ ମାଗି ନାହିଁ, ମୁଁ ଟଙ୍କାଟେ ମାଗିନି ପୁଅକୁ। ଯାହା ସେ ଆମର ସଞ୍ଜୟ ପରିଡ଼ା ଯିଏ ଆମର ଥିଲେ ଥାନା ଅଧିକାରୀ, ସେ କହିଲେ, ଆପଣ ବାପ ହିସାବରେ କିଛି ଦେବେ ନା ପୁଅକୁ? ନା, ହଁ, ମୁଁ କିଛି ଦେବି। ସେ ତାର ଦେଉଛନ୍ତି, ପୁଅ ନେଉଛି, ମୁଁ ଟଙ୍କାଟେ ଧରିନି। କେବଳ ବଡ଼ ପୁଅକୁ ଦିନେ ଫୋନ୍ କରିଥିଲି, ମୁଁ ଜଗା, ଆଉ ପଇସା ପତ୍ର ନାହିଁ ଏଇ କରୋନା ଟାଇମ୍ରେ, ଆଉ 5000 ପଠେଇଲୁ। ସେ 5000 ଦେଇଥିଲା। ତାଙ୍କ ଫ୍ୟାମିଲି କ'ଣ ଜାଣୁନାହାନ୍ତି? ଏଗୁଡ଼ା ବାହାନା, ଏମିତି ଭଲ ନୁହଁ। ମଣିଷ ଜୀବନରେ ସଂସାରକୁ ଆସିଛେ, ସବୁ ଏଇଠି ରହିବ, ଏ ଶରୀର ବି ରହିବ। ଆମେ କେତେ ଦେଲେ କେତେ ନେଲେ ଏଇଟା ଯିବ ଉପରବାଲା ପାଖକୁ।
ମ୍ୟାଡ଼ାମ, କଥା ହେଉଛି, ସେ କହିଲେ ଯେ ମୋ ସହକର୍ମୀ ମୋତେ ସାଇଟ୍ରେ ଯେଉଁମାନେ ଥିଲେ
ସହ କଳାକାରଙ୍କ, ମୁଁ କାଲି କହୁଥିଲି ସେ କଥା, ସହ କଳାକାରଙ୍କ ସହିତ ମୋତେ କାମ କରିବାକୁ ଭଲ ଲାଗିଲାନି। କୋଣାର୍କ ଗଣନାଟ୍ୟରେ କ'ଣ ଏତେ ନାମୀ ଦାମୀ କଳାକାର ସବୁ ଅଛନ୍ତି? ତା ନୁହଁ, ତାଙ୍କର ପଏଣ୍ଟ ଅଛି। ଯେଉଁ ବଡ଼ ବଡ଼ କଳାକାରମାନେ ଯେଉଁ ଭିତିରିଆ ଦୋଷ ସେମାନଙ୍କର ଅଛି, ସେ ଦୋଷକୁ ସୁଧାରନ୍ତୁ, ମାଲିକମାନେ ବଞ୍ଚନ୍ତୁ। ମାଲିକ ବଞ୍ଚିଲେ ଆମେ ବଞ୍ଚିବା, ଆମ ପରିବାର ବଞ୍ଚିବ, ହେଲା କି? ଆଉ ଯେଉଁ ଯୁବତୀମାନେ ତମେ କର୍ମ କରିକି ଦେଖାଅ, ନା କମାଅ, ବଡ଼ ବଡ଼ ଆର୍ଟିଷ୍ଟଙ୍କ ପାଖରେ କାହିଁ ବନ୍ଧା ପଡ଼ୁଛ? କାହିଁ ବନ୍ଧା ପଡ଼ୁଛ? ତମେ ନିଜର କଳାକାର ହେଇଛ, ତମେ ଯେଉଁ କର୍ମ କରିବାକୁ ଆସୁଛ ସେ କର୍ମ କରିକି ଦେଖାଅ, ହେଲା କି?
ଏ ପଣ୍ଡାବାବୁ, ଯେଉଁ କଥା ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସିଛି ଯେ ମାନେ ସପୋର୍ଟ କଳାକାର କିମ୍ବା ଯେଉଁମାନେ ନୂଆ ଆସିଛନ୍ତି, ସେମାନେ କ'ଣ ଆଶା କରୁଛନ୍ତି ନା ସେମାନଙ୍କୁ ଆସିବା ପାଇଁ ଚାହୁଁନାହାନ୍ତି, ସେମାନେ ଆସିଲେ ତାଙ୍କ ଉପରେ ଇଏ କମିଯିବ, ଦରମା କମିଯିବ କି ତାଙ୍କ ଉପରେ କିଛି ମାଡ଼ ହେବ ବୋଲି?
ହଁ, ସେଇଟା ଏକଦମ ସତ୍ୟ। ଯେଉଁ ନୂଆ ନୂଆ ପିଲା ଯେଉଁ ପାଠଶାଠ ପଢ଼ିକି ଆସୁଛନ୍ତି, ଆଗରୁ ତ ନାଟୁଆ ଭାଟୁଆ କହୁଥିଲେ ନା। ଆମେ ଯେଉଁ ଯାତ୍ରାରେ ଥିଲୁ, ଆମକୁ ଘରୋଇ ବିବାହ କେହି କରିବେନି, ଏ ଯାତ୍ରା କରୁଛି, ହେଲା କି? ମୁଁ କହୁଛି 30-40 ବର୍ଷ ତଳ କଥା। ବର୍ତ୍ତମାନ ତ ଆଉ ସେୟା ନାହିଁ। ଯାତ୍ରାର ହିରୋଇନ୍ କିଏ ଡକ୍ଟରକୁ ବାହା ହେଲାଣି, କିଏ ଇଞ୍ଜିନିୟରକୁ ବାହା ହେଲାଣି, ଘରେ ପ୍ରସ୍ତାବ ପଡ଼ିକି ବାହା ହେଉଛନ୍ତି ଯେ ଠିକ୍ରେ ରହୁଛି, ହେଲା କି? ତେଣୁ ଯାତ୍ରା ଯାଇକି ଆଜି ଯାତ୍ରା ଯଦି ଶୀର୍ଷ ସ୍ଥାନକୁ ଉଠିଥାଏ, କାହା ପାଇଁ? ମାଲିକମାନଙ୍କ ପାଇଁ, ମିଡ଼ିଆମାନଙ୍କ ପାଇଁ, ନା ନାଇଁ? ନହେଲେ ଏତେ ଏତେ ଦରମା ପାଇଲ, ଏତେ ଇଏ କଲ। ଏଇ ଯେଉଁ ପଚାରିଲେ ଆପଣ, ଯେଉଁ ନୂଆ କଳାକାର ଆସୁଛନ୍ତି, ପ୍ରକୃତରେ ତାଙ୍କୁ ସ୍କୋପ୍ ଦିଆଯାଏନି।
କ'ଣ ପାଇଁ?
ଦିଆଯାଏନି? ମନେ କରନ୍ତୁ ମୁଁ ଗୋଟେ 30 ଲକ୍ଷ ଟଙ୍କିଆ ହିରୋ, ମୋ ପାଖରେ ଯଦି 2ଟା ନୂଆ ଟୋକା ଆସି ରହିଯିବେ, ମୁଁ ଯଦି ତାକୁ ଶିଖେଇଦେବି କି ସେ ଶିଖିଯିବେ, ମୋ ଦରମା କମିଯିବ ନା।
ଭୟ ରହୁଛି।
ଭୟ, ସ୍ୱାର୍ଥୀ।
ଏଇ ଯେଉଁ ପଣ୍ଡାବାବୁଙ୍କର ଆପଣ ତ ରହିଲେ, ଆପଣଙ୍କ ସେ ରହିଲେ, ଯେଉଁ ଏଇଭଳିଆ ଚରିତ୍ର ଯେ ସାମ୍ନାରେ ଗୋଟେ କଥା, ଭିତରେ ଆଉ ଗୋଟେ କଥା।
ହୁଁ, ସେ ତାଙ୍କର ମାନେ ମୋତେ ଭଲ ପାଇବାଠୁ ମୁଁ ଜାଣିଛି। ମହାକାଳ ଫଳ, ଉପରଟା ଭାରି ସୁନ୍ଦର, ଭିତରଟା ଅଙ୍ଗାର। ପ୍ରକୃତି ନୈବ ମୁଚ୍ୟତି। ମୁଁ କାଲି ବି କହିଥିଲି, ସେଗୁଡ଼ା ରିପିଟ୍ କରିବାକୁ ଚାହୁଁନି। ଆଉ ତେଣୁ ମୁଁ ସୋସିଆଲ ମିଡ଼ିଆକୁ ଅନୁରୋଧ କରୁଛି, ଏଇ ଆଲତୁ ଫାଲତୁ କଥା ବି ନ ବାହାର କରାନ୍ତୁ। ଶସ୍ତା ଯେଉଁଟା ସମାଜର ପଡ଼ିବ, ବାତାବରଣ ଦୂଷିତ ହେଇଯିବ। ଏଇ ଯେଉଁ ଗୋଟେ ଅଟୋବାଲା କଥା ବାହାରିଛି, ତେଣୁ ଆପଣ ଚିନ୍ତା କରନ୍ତୁ, ଅଟୋ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚଲେଇକି ପରିବାର ପୋଷଣ କରୁଛନ୍ତି, ସମସ୍ତେ କ'ଣ ସେଇ ଟୋକା ପରି? ଆଉ ଏଇ ଯେଉଁ ଗୋଟେ ସ୍ତ୍ରୀ ଲୋକ, ବାଜେ ସ୍ତ୍ରୀ ଲୋକ,
ବର୍ଷା,
ହଁ, ତାଙ୍କ ନାଁ ଧରିବାକୁ ବି ଆମକୁ ଖରାପ ଲାଗୁଛି। ସେ ବାଜେ ସ୍ତ୍ରୀ ଲୋକ, ଗୋଟେ ନାରୀ ସବୁ ସହିପାରେ, କିନ୍ତୁ ସେ ଛୁଆକୁ ଛାଡ଼ି କୁଆଡ଼େ ଯିବନି। ଏଗୁଡ଼ା ସବୁ ବାଜେ, ଏଗୁଡ଼ା ମାନେ ଏକଦମ ଲୋ ଶ୍ରେଣୀ ଲୋକ, ୟାଙ୍କୁ ନେଇକି। ତେଣୁ ମିଡ଼ିଆ ମାନଙ୍କୁ ମୁଁ, ଯେଉଁ ସୋସିଆଲ ମିଡ଼ିଆକୁ ମୁଁ ଅନୁରୋଧ କରୁଛି।
ମିଡ଼ିଆକୁ ପଚାରିବାର କାରଣ ହେଉଛି, ଆପଣ ଯେ ଘଟଣା ହେଉଛି ଯେ ଆପଣଙ୍କ ସହ ବି ଇଏ କରୁଛନ୍ତି, ସେଇଥିପାଇଁ ଲୋକଙ୍କର ଡିମାଣ୍ଡ ରହିଲା ଯେ ତାଙ୍କ ପତ୍ନୀଙ୍କଠୁ ବି ନେବାର ଆବଶ୍ୟକତା ଅଛି, କିନ୍ତୁ ରିଆଲିଟି ଚେକ୍।
ହଁ, ମୁଁ ଯେତେବେଳେ ଆସିଛି ତାହେଲେ ଏଇଠି ଜାଣନ୍ତୁ, ପଣ୍ଡାବାବୁ ଯେଉଁ ଭାବୁଛନ୍ତି ତାଙ୍କ ଫ୍ୟାମିଲିରେ କେହି ଜାଣିନାହାନ୍ତି, ଇଏ କରିନାହାନ୍ତି, ତାହେଲେ ଆପଣମାନେ ଆସୁଛନ୍ତି କାହିଁ? ଆପଣ ତ କହିଲେ ନା, ମୁଁ ତ ଯେତେ ସୋସିଆଲ ମିଡ଼ିଆ ଯେତେ ଆସୁଛନ୍ତି, ସେ ଏତେ କଳାକାର ଅଛନ୍ତି, କାହାରି ପାଖକୁ ଆସୁନାହାନ୍ତି। ତେଣୁ ଏଇଟା ମୋ ପାଇଁ ବହୁତ ଭଲ। ସିଏ ନ ମାନନ୍ତୁ, ମୋତେ ପବ୍ଲିକ ତ କହୁଛନ୍ତି ନା, ସୋସିଆଲ ମିଡ଼ିଆ କହୁଛି, ଯାତ୍ରାପାଟି ମାଲିକ କହୁଛନ୍ତି, ମ୍ୟାନେଜର କହୁଛନ୍ତି, ସହ କଳାକାର କହୁଛନ୍ତି।
ଶେଷ ପ୍ରଶ୍ନ ରହିବ ମ୍ୟାଡ଼ାମ୍, ଦୈତାରୀ ପଣ୍ଡାଙ୍କର ଆପଣଙ୍କୁ ସେ ପାରିବାରିକ ପାଇଁ ଆପଣଙ୍କୁ ଡର ନା ଯାତ୍ରା କାଳେ ଆପଣ ତାଙ୍କଠୁ ଆଗେଇ ଯିବେ ସେ ପାଇଁ ଡର?
ନା, ଆଗେଇବା ପଛେଇବା ସେ ତ ଆଜିକା ଡେଟ୍ରେ ଡିରେକ୍ଟର, ରାଇଟର, ମାଲିକ ଉପରେ ନିର୍ଭର କରେ। କେହି କଳା ମାଲିକ, ଡିରେକ୍ଟର, ରାଇଟର ଯଦି ଚାହିଁବେ ଗୋଟେ କଳାକାରକୁ ପୁରା ରସାତଳକୁ ପେଲିଦେବେ, ଘରେ ବସି ଦାନା ପାଇବନି। ଆଉ ସିଏ ଯଦି ଚାହିଁବେ ସେ ଉପରକୁ ଉଡ଼ି ବୁଲିବ।
ଡର କୁହନ୍ତୁ।
ଡର ଏଇସବୁ ନା, ଗୁମର ଗୁଡ଼ା ଜାଣେ ନା, ଗୁମର ସବୁ ଜାଣେ। ଡର, ଫ୍ୟାମିଲିକୁ ଡର।
ଯାତ୍ରା ପାର୍ଟି ମାଲିକଙ୍କୁ କ'ଣ କହିବେ?
ସେ ଏତେ ଦିନ ରହିଛନ୍ତି ଯାତ୍ରା ପାର୍ଟିରେ, ତାଙ୍କ ଆଗରୁ ତାଙ୍କ ବାପା ପଇସା ହିସାବ କରି ନେଉଥିଲେ, ଏବେ ତାଙ୍କର ପ୍ରଥମ ସ୍ତ୍ରୀ ପଇସା ହିସାବ କରି ନେଉଛି। ସେ ଫ୍ୟାମିଲିଟା ଅସଂସ୍କାରୀ। ବ୍ରାହ୍ମଣ ସିନା, କିନ୍ତୁ ତାଙ୍କ ଗାଁରେ ଥରେ ପଡ଼ିଥିଲା ଆମ ପାର୍ଟି, ମୁଁ ବେଳେ ବହୁତ କଥା କହିଲେ ମେଗା ସିରିଏଲ ହବ। ମୋ ପୁଅ କିଏ, ତାଙ୍କ ପୁଅ କିଏ? କିନ୍ତୁ ମୋର ଯେଉଁ ଗୋଟେ ପୁଅ ଏକ୍ସପାର୍ଟ କଲା, ତାଙ୍କ ଘରେ ଶୁଦ୍ଧି ହେଇଛନ୍ତି? ସେ ଗାଁରେ କେମିତି ଜାଣିପାରୁନାହାନ୍ତି।
ଗୋଟେ ବାପ ହେଇ ପୁଅକୁ ଶୁଦ୍ଧି ହେଲାନି।
ଗୋଟେ ବାପ ହେଇକି ପୁଅକୁ ଶୁଦ୍ଧି ହେଲାନି, ତାହା ବି ମୁଁ ସହିଛି। ତେଣୁ ମୁଁ ଜାଣେ ଏସବୁ ଅଭିନୟ, ତାଙ୍କ ପାର୍ଟ ସିଏ କରୁଛନ୍ତି, ମୋ ପାର୍ଟ ମୁଁ କରୁଛି। ସେ ଦୈତାରୀ ପାର୍ଟ କରୁଛନ୍ତି, ମୁଁ ଲତା ପାର୍ଟ କରୁଛି ସଂସାର ନାଟକରେ। ତେଣୁ ଘର ତ ସମସ୍ତଙ୍କର ଗୋଟିଏ ଜାଗା ନା, ଯେଉଁଟା କୁହନ୍ତି ପରମଧାମ। ଆପଣ ବାପା ମରିଯିବ, ଆପଣ ମୋତେ କ'ଣ କହି ନିମନ୍ତ୍ରଣ କରିବେ? ସ୍ୱର୍ଗତ। ଯେଉଁମାନେ ଶରୀର ଛାଡ଼ିଲେ ସେମାନେ ସ୍ୱର୍ଗତ। ତାମାନେ ଆମେ ଅଛେ କେଉଁଠି? ନର୍କ ନା ନାଇଁ? ତେଣୁ ସମସ୍ତେ ସେଇଠି ଯିବା, ସମସ୍ତଙ୍କର ସେଇଠି ହିସାବ କିତାବ ଚୁକ୍ତ ହେବ। ତେଣୁ ସେ ନିଜକୁ ଠକୁଛନ୍ତି, ମାଲିକ ଠକିବେନି କି ହରସାରେ ଠକିବେନି କି ମୁଁ ଠକିନି, ମୁଁ ଠକିନି, ନିଜକୁ ନିଜେ ଠକୁଛନ୍ତି। ତେଣୁ ମୋ କହିବା କଥା, କ'ଣ ସେ ଦେଇଛନ୍ତି ଆମେ ଦେଖିନୁ, ସେ ନେଇଛନ୍ତି ଆମେ ଦେଖିନୁ। ମୁଁ ତ 8-10 ଦିନ ହେଲା ଆସିଲି।
ଅଭିଯୋଗ।
ତେଣୁ ଅଭିଯୋଗ ଯଦି ହେଉଛି କି ଆପଣମାନେ ମୋତେ ପଚାରୁଛନ୍ତି, ସେ ସାମ୍ନା କରୁନାହାନ୍ତି, ମିଛ କାହିଁ କହୁଛନ୍ତି? ଏମିତି ତ କହୁଥିଲେ ନା ଆମ କେସ୍ରେ, ମୁଁ ତାକୁ ଚିହ୍ନିନି ଜାଣିନି, ନିଶକୁ ମୋଡ଼ିକି ଆପଣଙ୍କର ମିଡ଼ିଆ ଭାଇମାନେ ବି ସବୁ ତାଙ୍କର ବାୟୋଡାଟା ନେଉଥିଲେ। ତାପରେ ପୁଣି କୁକୁର ଭଳିଆ ଆସିକି ମା ପୁଅକୁ କୁଣ୍ଢେଇକିରି ମୁଁ ସବୁ ବୁଝିବି, ଇଏ କରିବି, ଗୋଟେ ଓକିଲକୁ ଡାକି ଆଣି ଥାନାକୁ ଯାଇ ଏଗ୍ରିମେଣ୍ଟ କରି ମୁଁ ଯଦି ବର୍ତ୍ତମାନ ସେଇଟାକୁ ରିନ୍ୟୁ କରିଦେବି, କ'ଣ ହବ? ମିଛୁଆ କିଏ, ମାଲିକ ନା ପଣ୍ଡା? ଆପଣମାନେ କୁହନ୍ତୁ, ଜନସମାଜ କୁହନ୍ତୁ, ସାରା ଦର୍ଶକ କୁହନ୍ତୁ। ମୁଁ 8 ବର୍ଷ ଘରେ ଥିଲି, କ'ଣ ଖାଇବାକୁ ପାଇଲିନି, ମରିଗଲି? ଦାନେ ଦାନେ ମେ ଖାନେ ବାଲା ନାମ ଲେଖା। ସେ ଯିଏ ଯେଉଁଠି ଆମକୁ ଈଶ୍ୱର ପଠେଇଛନ୍ତି ଅଭିନୟ କରିବା ପାଇଁ। ତେଣୁ ମୁଁ ଭାବେ ଯେମିତି ନାଟକର ସିନ୍ ଆପଣ ହିରୋ କରୁଛନ୍ତି, ମୁଁ ମଦର କରୁଛି, ସେ ଭିଲିଆନ କରୁଛି, ସେଠି ସବୁ ନାଟକରେ ମଜିକି ରହିଛନ୍ତି। ସେଠି ଯଦି ମୁଁ କହିବି, ଏ ଛୁଆ, ତୁ ଏମିତି କାହିଁ ପାଠ କରୁଛୁ, ମୋ ସଂଳାପ ମୁଁ ଭୁଲିଯିବିନି? ସଂସାରରେ ବି ସେଇଆ। ମୋ ଜୀବନ ମୁଁ କାହାର ଭୁଲ ଧରେନି, ଥରେ ଅଧେ କହିଦେବି ହେଲା, କିନ୍ତୁ ଭୁଲ ଧରେନି। କାହିଁ ଆମେ କାହିଁ ଭୁଲ ଧରିବା? ଜୈସା କରନି ତୈସା ଭରନି, ଯିଏ ଯେମିତି କରିବ ସେମିତି ପାଇବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ସାମ୍ନାକୁ ଆସିଲାଣି ପୁଣି, କିଛି ବଡ଼ ବଡ଼ କଳାକାର ଏବେ ହାତଉଛନ୍ତି କଳାକାର ଭତ୍ତାକୁ ସରକାରଙ୍କର।
ସେଇଟା ତ ସମସ୍ତଙ୍କର ଅଧିକାର, ସମସ୍ତେ ପାଇବେ। ଇନ୍ଦିରା ଗାନ୍ଧୀ ଅମଳରୁ ହେଇଛି, ତା ଆଗରୁ ହେଇଛି। ସେଇଟା କ'ଣ କାଠ ମିସ୍ତ୍ରୀ ପାଇଲେନି, ରାଜମିସ୍ତ୍ରୀ ପାଇଲେନି?
ଗ୍ରେଡ୍ ଥାଏ, କେତେ ଟଙ୍କା ଇଏ ହେଲେ ଯାତ୍ରା ପାର୍ଟିର ଗୋଟେ?
ସେମିତି କିଛି ନାହିଁ। ଆମର ଓଡ଼ିଶାରେ 1200, ସେଣ୍ଟର ଦିଲ୍ଲୀରୁ ହେଉଛି 2800। ଆଉ ଯିଏ ଓଡ଼ିଶାରୁ ନ ପାଉଛି, ଦିଲ୍ଲୀରୁ ପାଇବ 4000। ଆଉ